ମୁଣ୍ଡ ତାଙ୍କର ପ୍ରଧାନମନ୍ତ୍ରୀର ବିକ୍ରି ହେଇଯାଇଛି ଆମେରିକା ସାମ୍ନାରେ। ସେ ପ୍ରଧାନମନ୍ତ୍ରୀ ଭାରତର, ଓଡ଼ିଶାର ନାରୀର ସୁରକ୍ଷା ଦେଇପାରିବେ? ସମ୍ମାନ ଦେଇପାରିବେ? ଇଜ୍ଜତ ଆବରୁ ଫେରେଇ ପାରିବେ ନା? ପ୍ରଣତି ଅପା ଏବଂ ସମସ୍ତ ବଳିଷ୍ଠ ନାରୀ ନେତ୍ରୀଗଣ, ସାନ ଭଉଣୀମାନେ, ଆଜି ଆପଣମାନେ ଗୋଟେ ଅନଶନ ସତ୍ୟାଗ୍ରହରେ ବସିଛନ୍ତି। ଗାନ୍ଧୀ ପଥେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି କରୁଛି ଏବଂ ଏ ଗାନ୍ଧୀ ପଥେ ଓଡ଼ିଶା କାର୍ଯ୍ୟକ୍ରମରେ ଆପଣମାନେ ଆଖିରେ ପଟି ବାନ୍ଧି ବସିଛନ୍ତି। ଥରେ ମୁହଁରେ ପଟି ବାନ୍ଧି ବସିଥିଲେ, ଆଜି ଆଖିରେ ପଟି ବାନ୍ଧି ବସିଛନ୍ତି। ଆପଣମାନେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତକୁ, ଏଥରର ଓଡ଼ିଶା ଗସ୍ତ, ସେ ଭୁବନେଶ୍ୱର ଆସିନାହାନ୍ତି, ମୟୂରଭଞ୍ଜକୁ ଯାଇଛନ୍ତି ଏବଂ ବାରମ୍ବାର ଓଡ଼ିଶା ଗସ୍ତ କରୁଛନ୍ତି, କିନ୍ତୁ ନାରୀକୁ ନ୍ୟାୟ ଦେଇପାରୁନାହାନ୍ତି। ସେଥିପାଇଁ ଆପଣମାନେ ପ୍ରତିବାଦ କରି, ତାଙ୍କର ଗସ୍ତ କାର୍ଯ୍ୟକ୍ରମ ପ୍ରତିବାଦ କରି ଏଠି ଅନଶନରେ ବସିଛନ୍ତି। ମୁଁ ଦୁଇ ପଦ କହିବା ପୂର୍ବରୁ ଆମେ ସମସ୍ତେ ମିଶିକି, ମା ମାନେ ଶୁଣ, ସମସ୍ତେ ମିଶିକି ରଘୁପତି ରାଘବ ରାଜାରାମ ଗାଇବା। ସମସ୍ତେ ଗାଇବ, ମୁଁ ବୋଲିବି, ସମସ୍ତେ ଗାଇବ। ବସିଥା, ବସିଥା। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ଗା, ସମସ୍ତେ ଗାଇଲ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ईश्वर अल्लाह तेरे नाम, सबको सन्मति दे भगवान। रघुपति राघव राजा राम, पतित पावन सीताराम। ईश्वर अल्लाह तेरो नाम, सबको सन्मति दे भगवान। ଏଇଟା ତ ହେଉଛି ଗାନ୍ଧିଜୀଙ୍କର ପ୍ରାର୍ଥନା, କିନ୍ତୁ ଏ ପ୍ରାର୍ଥନାକୁ ବିଜେପି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି। କେବେ ସଦ୍ବୁଦ୍ଧି ଆସିବ ଏମାନଙ୍କୁ? ଏମାନଙ୍କୁ ସଦ୍ବୁଦ୍ଧି ଆସିଲେ ତ ଏମାନେ ନାରୀକୁ ସମ୍ମାନ ଦେବେ, ନାରୀକୁ ଇଜ୍ଜତ ଦେବେ। ଦୁଷ୍କର୍ମ, ଗଣଦୁଷ୍କର୍ମରୁ ନାରୀକୁ ବଞ୍ଚେଇବା ପାଇଁ ସରକାରରେ ବସିକି ଉପହାସ କରୁଛନ୍ତି, ଅଟ୍ଟହାସ କରୁଛନ୍ତି, ନାଟକୀୟ ଭଙ୍ଗୀ କରୁଛନ୍ତି, ଛଳନା କରୁଛନ୍ତି, ପ୍ରତାରଣା କରୁଛନ୍ତି। ସବୁ ବନ୍ଦ ହେବ। ତାଙ୍କୁ ସେମାନେ ବୁଝିନାହାନ୍ତି, ସ୍ୱାଧୀନତା ସଂଗ୍ରାମ କରିନଥିଲେ, ସ୍ୱାଧୀନତା ସଂଗ୍ରାମରେ ଗାନ୍ଧୀଙ୍କର ମୂଲ୍ୟକୁ ଜାଣିନଥିଲେ। ନାରୀ କେବଳ ଉପଭୋଗର ବସ୍ତୁ ବୋଲି ଏମାନେ ଜାଣିଛନ୍ତି। ନାରୀ ମା, ନାରୀ ଭଉଣୀ, ନାରୀ ଝିଅ ଆଉ ନାରୀ ମା ଦୁର୍ଗା, ମା ଲକ୍ଷ୍ମୀ, ମା ସରସ୍ୱତୀ, ନାରୀ ମା ମାତୃଭୂମି ଆଉ ନାରୀ ହେଉଛି ପ୍ରକୃତି। ଏ କଥା କେବେ ଜାଣିବେ ଏମାନେ? ନାରୀ ହେଉଛି ପ୍ରକୃତି। ନାରୀ ଅଛି ତ ଜଗତ ଅଛି, ନାରୀ ନାହିଁ ତ ଜଗତ ନାହିଁ। ଏ ଜଳବାୟୁ ବି ମିଳିବ ନାହିଁ, ଏ ଗଛପତ୍ର ବି ମିଳିବ ନାହିଁ, କିଛି ମିଳିବ ନାହିଁ ନାରୀ ନଥିଲେ। କିନ୍ତୁ ଏମାନେ ବୁଝିବେ କି? ଏ ମୁଖ୍ୟମନ୍ତ୍ରୀ ବୁଝିବ? ଏ ପ୍ରଧାନମନ୍ତ୍ରୀ ବୁଝିବ? ସାରା ବିଶ୍ୱରେ ଭାରତବାସୀଙ୍କର ମୁଣ୍ଡକୁ ନୁଆଇ ଦେଲେ, ତାଙ୍କ ମୁଣ୍ଡ ନୁଆଇ ନାହିଁ। ଆମେରିକାର ରାଷ୍ଟ୍ରପତି ଉପହାସ କଲେ ତାଙ୍କୁ, ବିଶ୍ୱରେ ସମସ୍ତେ ତାଙ୍କୁ ଉପହାସ କରୁଛନ୍ତି। ଏପଷ୍ଟିନ୍ ଫାଇଲ, ତାଙ୍କର ଦୁଷ୍କର୍ମକୁ ନେଇକରି ମୁଣ୍ଡ ତାଙ୍କର ପ୍ରଧାନମନ୍ତ୍ରୀର ବିକ୍ରି ହେଇଯାଇଛି ଆମେରିକା ସାମ୍ନାରେ। ସେ ପ୍ରଧାନମନ୍ତ୍ରୀ ଭାରତର, ଓଡ଼ିଶାର ନାରୀର ସୁରକ୍ଷା ଦେଇପାରିବେ? ସମ୍ମାନ ଦେଇପାରିବେ? ଇଜ୍ଜତ ଆବରୁ ଫେରେଇ ପାରିବେ ନା? ୟାଙ୍କଠୁ ଆଶଙ୍କା କରିବା, ଆଶା କରିବା ଠିକ ନୁହଁ। ଆରେ, ବିଧାନସଭା ଘେରାଉ କଲୁ 50,000 କଂଗ୍ରେସ ଲୋକ ଆମେ, ଗୋଟେ ବିଧାୟକ ମାନେ ଆମର ଲଢ଼େଇ କଲେ ଅହରହ। ଆମେ ଗୋଟେ ମାଗିଥିଲୁ ତାଙ୍କୁ, ଗୋଟେ ସର୍ବଦଳୀୟ କମିଟି କର, ଆଉ ଏ ନାରୀ ଅତ୍ୟାଚାର ଯେଉଁ ବଢ଼ି ଚାଲିଛି କେମିତି କମିବ ତାର ପ୍ରତିକାର ସେମାନେ ଦେବେ ସରକାରକୁ, ଆଉ ତଦନୁଯାୟୀ ତମେ ନାରୀ ସୁରକ୍ଷା କାମ କରିବ। କିନ୍ତୁ ସେତେବେଳେ ସରକାର କହିଦେଲା, ଏଇଟା କ'ଣ ସମସ୍ୟା? ଏଇଟା ଗୋଟେ ସମସ୍ୟା ଯେ ହାଉସ୍ କମିଟି ହେବ? ଯଦି ନାରୀ ସମସ୍ୟା ନୁହଁ, ନାରୀକୁ ତାର ଲଜ୍ଜା ରକ୍ଷା କରିବା ପାଇଁ, ଇଜ୍ଜତ ରକ୍ଷା କରିବା ପାଇଁ, ତାର ସୁରକ୍ଷା ଦେବା ପାଇଁ ଯଦି ହାଉସ୍ କମିଟି ହେଇପାରିବ ନାହିଁ ବୋଲି ଯେଉଁ ସରକାର ଭାବୁଛି, ସେଇ ସରକାରଠୁ ନ୍ୟାୟ ଆଶା କରିବା ଠିକ୍ ହେବ ନାହିଁ ମା। ତେଣୁ ନାରୀ ସଂଘର୍ଷ କରିବ, ନାରୀ ସଂଘର୍ଷ କରିବ। ଯାହା ଥିଲା ଥିଲା, ଆଉ ଆଜି ବସ୍ତ୍ରହରଣ ବି ହେଇଗଲା। ଆଜି ସଡ଼କରେ ଗୋଟେ ନାରୀର ବସ୍ତ୍ରହରଣ ବି ହେଇଗଲା। ଏ ସରକାର କୁଶାସନ, ଏମାନେ କହୁଛନ୍ ଆମେ ସୁଶାସନ ବୋଲିକିରି। ସୁଶାସନ 2 ବର୍ଷ କଲୁ, 47,000 କୋଟି ଟଙ୍କା ଦେଲୁ ବୋଲିକିରି ପ୍ରଧାନମନ୍ତ୍ରୀ ଇନେ ଆସିକି କହୁଛନ୍ତି, ଏଠି ଆସିକି କହୁଛନ୍ତି। 47,000 କୋଟି ଦେଲ, ତାହେଲେ ସେ ଟଙ୍କା କାହିଁ ଗଲା ଭାଇ? ବୁଢ଼ା ବୁଢ଼ୀମାନଙ୍କୁ ଭତ୍ତା କାହିଁକି ମିଳିଲାନି? ଏଠି ବୁଢ଼ା ବୁଢ଼ୀ ମା ମାନେ ଯେଉଁମାନେ ଭତ୍ତା ପାଉଥିଲେ, କିଏ କିଏ ହାତ ଟେକ। ଭତ୍ତା କାହିଁକି ମିଳିଲାନି କି ମା? ଭତ୍ତା ମିଳିଲାନି? 3 ମାସ ହେଲା ଭତ୍ତା ମିଳି ନାହିଁ, 3 ମାସ ହେଇଗଲା। ଯୋଉ ପ୍ରଧାନମନ୍ତ୍ରୀ, ଯୋଉ ମୁଖ୍ୟମନ୍ତ୍ରୀ ବୁଢ଼ା ବୁଢ଼ୀମାନଙ୍କୁ 3 ମାସର ଭତ୍ତା ନ ଦେଇକି ହତ୍ୟା କରିବା ପାଇଁ ଚେଷ୍ଟା କରୁଛନ୍ତି, ଆତ୍ମହତ୍ୟା କରିଛନ୍ତି ବୁଢ଼ାବୁଢ଼ୀମାନେ, ଦୌଡ଼ି ଦୌଡ଼ି ଥକି ଗଲେଣି। ବୁଢ଼ା ବୁଢ଼ୀଙ୍କର ପେଟକୁ ଯିଏ ରକ୍ଷା କରିପାରୁନି, ସେ ନାରୀର ଇଜ୍ଜତ ରକ୍ଷା କରିବ? ନାରୀର ସୁରକ୍ଷା କରିବ? ତେଣୁ ତାଙ୍କଠୁ ଆଶା ନାହିଁ। ୟାଙ୍କୁ ଗୋଟେ ନାରୀମାନଙ୍କର ଆନ୍ଦୋଳନ, ଗୋଟେ ମହାବିପ୍ଳବ, ଗୋଟେ ଜନବିପ୍ଳବ, ସାରା ଓଡ଼ିଶାର ମହିଳାମାନେ ଯଦି ଜାଗିବେ ତାହେଲେ ଏମାନେ ଜାଗିବେ। ନହେଲେ ସୁଭଦ୍ରା ଯୋଜନା ଭଳିଆ ଦିନକୁ 27 ଟଙ୍କା ଦେଇକରି, ଦିନକୁ 27 ଟଙ୍କା ଦେଇକି ଯେଉଁ 5000 ଟଙ୍କା ପାଉଛନ୍ତି, ଦିନକୁ 27 ଟଙ୍କା ପଡ଼ୁଛି। 27 ଟଙ୍କା ଦେଇକରି ନାରୀର ଇଜ୍ଜତ ଉପରେ, ଆବରୁ ଉପରେ, ସମ୍ମାନ ଉପରେ, ସବୁ ଉପରେ ଏମାନେ ଅତ୍ୟାଚାର କରି ଚାଲିଛନ୍ତି। ତେଣୁ ସେ ଅତ୍ୟାଚାର ବନ୍ଦ କରିବାକୁ ହେଲେ ତମର 27 ଟଙ୍କା ତମେ ରଖିଥାଅ, ଆମେ ଲଢ଼େଇ କରିବୁ, ଆନ୍ଦୋଳନ କରିବୁ, ଆମର ହକ୍ ନେବୁ ବୋଲି ଆପଣମାନଙ୍କୁ ଆନ୍ଦୋଳନ କରିବାକୁ ପଡ଼ିବ। ତେଣୁ ଏ ବିପ୍ଳବ ଆରମ୍ଭ ହେଇଯାଇଛି। ଆସନ୍ତା ଥର 20,000 ମହିଳା ପ୍ରଧାନମନ୍ତ୍ରୀକୁ ଭୁବନେଶ୍ୱରରେ ଘେରାଉ କରିବେ, ସେ କାର୍ଯ୍ୟକ୍ରମ ରହିବ। ବର୍ତ୍ତମାନ ଆମର କାର୍ଯ୍ୟକ୍ରମକୁ ଆମେ ଏଠି ସମାପନ କରି ଏଇ ଅନଶନକୁ ପ୍ରତ୍ୟାହାର କରି ଆପଣମାନେ ଟିକେ ଚାଲିଯିବେ ବୋଲିକରି ମୁଁ ଅନୁରୋଧ କରୁଛି।